ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ଗଞ୍ଜାମ, କନ୍ଧମାଳ, ନୟାଗଡ଼ ଓ ରାୟଗଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅମ୍ୟରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମ୍ୟ, ପାଣିପାଗକୁ ନେଇ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଆଉ?
ଦେଖନ୍ତୁ ମନୋଜ, ଆମେ ଦେଖିଥିଲେ କିଛି ଦିନ ହେଲା ଯେଉଁ ମୌସୁମୀ ସକ୍ରିୟ କଥା କୁହାଯାଉଥିଲା, ବର୍ତ୍ତମାନ ତାହା ଆକ୍ଟିଭ ରହିଛି। ଏହାର ମୁଖ୍ୟ କାରଣ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାଫଳରେ ଅନୁମାନ କରାଯାଉଛି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ଆପଣ ଯେମିତି କହୁଥିଲେ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢ଼ିବ ଏବଂ ପାଖାପାଖି 5ଟି ଜିଲ୍ଲାରେ ମନୋଜ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଖାସ କରି ଯେମିତି ଆପଣ କହୁଥିଲେ ସମ୍ବଲପୁର କଥା କୁହନ୍ତୁ, ସୋନପୁର କଥା କୁହନ୍ତୁ, ଦେବଗଡ଼ କଥା କୁହନ୍ତୁ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏହାକୁ ନଜର ରଖି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ପାଖାପାଖି 12ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅନୁମାନ କରାଯାଉଛି ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ଅନ୍ୟ ପାଖରେ ଯଦି ଆମେ ଦେଖିବା ମନୋଜ, ଚଳିତ ମାସ 1 ତାରିଖରୁ ଗତକାଲି ସୁଦ୍ଧା ପାଖାପାଖି 6% ବର୍ଷା ପରିମାଣ ଅଧିକା ରହିଛି, ଅର୍ଥାତ୍ ଆବଶ୍ୟକଠାରୁ 6% ଅଧିକ ବର୍ଷା ହେଇଛି ଏବଂ ପାଖାପାଖି 14ଟି ଜିଲ୍ଲାରେ ଆବଶ୍ୟକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ 10ଟି ଜିଲ୍ଲାରେ ବର୍ଷାର ପରିମାଣ ନର୍ମାଲ ରହିଛି ଏବଂ 6ଟି ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ ଟିକେ କମ୍ ରହିଛି। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି। ଯେହେତୁ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଛି, ଅନୁମାନ କରାଯାଉଛି ଏଇ ଯେଉଁ ବର୍ଷା 3-4 ଦିନ ଲାଗି ରହିବ, ଏହି ସମୟ ଭିତରେ ବର୍ଷାର ଯେଉଁ ଡେଫିସିଏନ୍ସି ରହିଛି ପାଖାପାଖି ଯେଉଁ 6ଟି ଡିଷ୍ଟ୍ରିକ୍ଟ ସେଠି ଭରପାଇ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ ବଙ୍ଗୋପସାଗର ମନୋଜ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏଠି ପବନ ଗତି 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ବାରଣ କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି ହ୍ୟୁମିଡିଟି ପରସେଣ୍ଟ 80ରୁ 90% ରହୁଛି, ତେଣୁ ଗୁଳୁଗୁଳି ମଧ୍ୟ ହେଉଛି ଏବଂ ଯେହେତୁ ମନୋଜ ଆମେ ଦେଖିଛେ ଲୋକାଲି କ୍ଲାଉଡ୍ ଫର୍ମେସନ୍ ହେଉଛି, ତା ଫଳରେ କି ଯେଉଁ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ।